ମାଇ, ଆମେ ହସ୍ପିଟାଲ କାହିଁକି ଆସିଛେ? ତମେ କହିଛ ନା ତାରା ମୁହଁ ଚାହିଁବିନି ବୋଲି, ଆଉ ମୁଁ ଯଦି ତାରା ମୁହଁ ଚାହେଁ ତାହେଲେ ସେ ମରିଯିବ ବୋଲି।
ହଁ, ମୁଁ ତୋତେ କହିଥିଲି। ହେଲେ ଆମେ କ'ଣ କରିବା? ତୋ ମାମୁଁ ତ ବାଧ୍ୟ କଲେ ତୋତେ ଆଣିକି ଆସିବା ପାଇଁ। କିନ୍ତୁ ତୁ ଗୋଟେ କଥା ମନେ ରଖ, ମୁଁ ତୋତେ ଯାହା କହିଥିଲି ତୁ ସେଇଆ କରିବୁ। ଯିଏ ବି ଡାକିବ ଜମାରୁ ବି ଯିବୁନି। ସିଧା ମନା କରିଦେବୁ ଯେ ତୁ ତାରାର ମୁହଁ ଦେଖିବାକୁ ଚାହୁଁନୁ ବୋଲି।
ତମେ ବ୍ୟସ୍ତ ହୁଅନି ମାଇ, ମୁଁ ତାରା ପାଇଁ ଏମିତି ନିଶ୍ଚୟ କରିବି।
ଚାଲ।
ଖୁଡ଼ି, ଖୁଡ଼ି, ତାରିଣୀର କ'ଣ ହେଇଛି ଖୁଡ଼ି? ସେ ଯେ ଏଠିକି ଆସୁନି କ'ଣ ପାଇଁ? ଖୁଡ଼ି, ସେ କ'ଣ ମୋ ଉପରେ ରାଗିଛି?
ନାଇଁ ତାରା, ସେମିତି କିଛି ବି ନାହିଁ। ନିକେତା ତାକୁ ନେଇକି ଆସୁଛି।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ।
ତାରିଣୀ, ତାରିଣୀ, ତୁ ସେଠି କାଇଁ ଛିଡ଼ା ହେଇଛୁ ମାମା? ଏଠିକି ଆ। ଦେଖ ମାମା, ମୋର ଭୁଲ ହେଇଯାଇଛି। I am sorry. ମୁଁ ତୋ ଉପରେ ଆଉ କେବେ ବି ରାଗିବିନି ରେ ମାମା। ତୋତେ ଆଉ କେବେ ବି ମୁଁ ଗାଳି କରିବିନି, କିଛି କହିବିନି। ପ୍ଲିଜ୍ ମାମା, ତୁ ମୋ ଉପରେ ରାଗନି, ମୋ ପାଖକୁ ଆସ।
ଲୁହ ଲହୁର କେଉଁ କାହାଣୀ, ଲୁହ ଲହୁର କେଉଁ କାହାଣୀ, ଇଏ କେମିତି କଥା? ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ରେ, ମା ଖୋଜେ ମମତା।
ଶୁଣ ତାରିଣୀ, ତୁ ତା ପାଖକୁ ଜମା ଯାଆନି, ନହେଲେ ସେ ମରିଯିବ।
ନାଇଁ, ମୁଁ ତୋ ମୁହଁ ଚାହିଁବିନି। ତୋ ପାଖକୁ ମୁଁ ଜମାରୁ ଯିବିନି। ତୁ ମୋ ଠାରୁ ଦୂରେଇକି ରହ। ମୁଁ ତୋ ସହ କଥା ହେବିନି।
ମାମା, ମୋ ପାଖକୁ ଟିକେ ଆସ। ତୁ ମୋ ମୁହଁ ଚାହିଁବୁନି ବୋଲି କ'ଣ ପାଇଁ କହୁଛୁ? ମୋ ପାଖକୁ ଆସ ମାମା, ମୁଁ ତୋ ବିନା ବଞ୍ଚି ପାରିବିନି ତାରିଣୀ, ମୋ ପାଖକୁ ଆସ। ଆ ମାମା, କୋଉଠି ତାରିଣୀ? ତାରିଣୀ, ତାରିଣୀ, ମୋ ତାରିଣୀ, ମୋ ତାରିଣୀ କୋଉଠି? କୋଉଠି ତାରିଣୀ? ତାରିଣୀ, ତାରିଣୀ, ମୋ ପାଖକୁ ଆସ ତାରିଣୀ।
ତାରା, ତୁମ ବ୍ୟସ୍ତ ହନି, ମୁଁ ଦେଖୁଛି। ହଁ।
ତାରିଣୀ, ମାମା, ତୁ ଏମିତି କାହିଁ କହୁଛୁ? ମୁଁ କ'ଣ ଭୁଲ କରିଛି ରେ? ମୋ ପାଖକୁ ଟିକେ ଆସ, ମୁଁ ଭଲ ହେଇଯିବି ରେ ମାମା, ପ୍ଲିଜ ମୋ ପାଖକୁ ଆସ।
ତାରା, ମୁଁ ତୋର ଏଇ କଷ୍ଟ ଦେଖିବାକୁ ଚାହୁଁଥିଲି। ବାସ୍, ଟିକେ ମୋ ମନକୁ ଶାନ୍ତି ମିଳିଲା। ଦିଦି, ମୁଁ ତାରିଣୀକୁ କାଲି ରାତିରୁ ବୁଝାଉଛି, ହେଲେ ସେ ମୋ କଥା ଜମାରୁ ବି ଶୁଣିଲାନି। ତାର ଗୋଟେ ଜିଦ୍, ମୁଁ ତାରାର ମୁହଁ ଜମାରୁ ଚାହିଁବିନି କି ଆଉ ତା ପାଖକୁ ବି ଯିବିନି। ମୁଁ ତାକୁ କହିଲି ମା ମାନେ ପିଲାମାନଙ୍କୁ ଏମିତି ଗାଳି କରନ୍ତି, ହେଲେ ସେ ତ କିଛି କଥା ଶୁଣିବାକୁ ହିଁ ନାରାଜ। ମୁଁ ଆଉ କ'ଣ କରିପାରିବି ତମେ କୁହ? ତାପରେ କହୁଛି ତାରା ମୋତେ ଜମାରୁ ଭଲ ପାଏନି, ଆଉ ସେଇଥିପାଇଁ ସେ ମୋ କଥା କିଛି ବି ଶୁଣୁନି। ଆଉ ସେ ମନା କଲା ତମ ପାଖକୁ କେବେ ବି ଆସିବନି ବୋଲି।
ତାରିଣୀ, ତାରିଣୀ, ତୋତେ ଏ କଥା କହିଲା, ହେଲେ କାହିଁକି?
ହଁ ଦିଦି, ତାରିଣୀ ନିଜେ କହିଲା, ମୁଁ କ'ଣ ମିଛ କହୁଛି? ତା ଛଡ଼ା ଛୋଟ ପିଲାଟା ନାଁରେ ମିଛ କହିକି ମୁଁ କି ଲାଭ ପାଇବି କହିଲ? ଦିଦି, ମୋତେ ଲାଗୁଛି ସେ ନା ତମ ଉପରେ ଟିକେ ରାଗି ଯାଇଛି, ବାସ୍ ସେଇଥିପାଇଁ। ମୋତେ କାହିଁ ଲାଗୁନି ତାରିଣୀ ଆଉ ତମ ପାଖକୁ ଫେରିବ ବୋଲି।
ନାଇଁ, ସେମିତି ହେଇପାରିବନି। ତାରିଣୀ, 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 ମୋ ତାରିଣୀ, ମୋ ତାରିଣୀ ମୋ ପାଖକୁ ଦୂରେଇକି ରହିପାରିବନି। ନାଇଁ, ତାରିଣୀ, ତାରିଣୀ, ମୋ କଥା ଶୁଣ। ତାରିଣୀ, ତାରିଣୀ, ମୋ କଥା ଶୁଣ। ତାରିଣୀ।
ନାଇଁ ନାଇଁ ବୃନ୍ଦା।
ଦେଖନ୍ତୁ ମ୍ୟାଡ଼ାମ୍, ଡେଡ୍ ବଡି ପାଖରୁ ଆମକୁ ଏଇସବୁ ଜିନିଷ ମିଳିଛି।
ଇଏ ତରୁଣ ଭାଇର, ହେଲେ ଏସବୁ?
ନାଇଁ, ଇଏ ଆମ ତରୁଣ ନୁହେଁ, ଇଏ ଆମ ତରୁଣ ନୁହେଁ।
ବାବା, ତୁ କୋଉଠି ଅଛୁ? ମୁଁ ଏସବୁ ଦିନ ଆଉ ଦେଖିବାକୁ ଚାହୁଁନି। ତୁ ମୋ ପାଖକୁ ଫେରି ଆସ ବାବା। ଆମେ ସମସ୍ତେ ନା ବହୁତ ବ୍ୟସ୍ତରେ ଅଛୁ। ତୁ ଫେରି ଆସ ବାବା, ଆମ ପାଖକୁ ଫେରି ଆସ।
ତାରିଣୀ, କ'ଣ ହେଇଛି ମା? ତାରା ତୋତେ ଖୋଜୁଛି, ଆଜିବା।
ନା, ମୁଁ ଯିବିନି।
ହେଲେ ତୁ ଏମିତି ଅବୁଝା କାହିଁକି ହଉଛୁ?
ସେ ପରା ମୋ ଆଖିର ତାରା, ମୁଁ ତାକୁ କେମିତି କଷ୍ଟରେ ଦେଖିପାରିବି? ମୁଁ ତାରା ପାଖକୁ ଯିବିନି କି ତା ମୁହଁ ଚାହିଁବିନି।
ହେଲେ ଯିବୁନି କ'ଣ ପାଇଁ?
ତମେ ଜମାରୁ ବ୍ୟସ୍ତ ହଅନି। ମୁଁ ତା ପାଖକୁ ନ ଗଲେ ସେ ଜଲ୍ଦି ଭଲ ହେଇଯିବ।
ନାଇଁ ତାରିଣୀ, ତୁ ତା ପାଖକୁ ନଗଲେ ନା ସେ ବେଶୀ କାନ୍ଦିବ, ବହୁତ କଷ୍ଟ ପାଇବ। ସେ ତୋତେ ବହୁତ ଖୋଜୁଛି ମାମା, ସେ ବହୁତ କାନ୍ଦୁଛି। ଆମା, ଅବୁଝା ହନି, ଆଜିବା।
ନାଇଁ, ମୁଁ ଜମାରୁ ଯିବିନି।
ଖୁଡ଼ି, ତମେମାନେ ତାରାଙ୍କ ପାଖକୁ ଯାଅ, ତାରିଣୀଙ୍କ କଥା ମୁଁ ବୁଝୁଛି।
ତୁ ବହୁତ ଜଲ୍ଦି ଭଲ ହେଇଯିବୁ ତାରା। ମୁଁ ତୋ ପାଇଁ ହିରୋ ଖୋଜି ସାରିଛି। ମୁଁ ନହେଲେ ନାହିଁ, ସେ ତତେ ଭଲ କରିଦବ।
ହ୍ୟାଲୋ, ହଁ କୁହ। ନା ନା, ଜ୍ୟୋତିଙ୍କ ଏଣ୍ଟ୍ରି ପାଇଁ ସବୁକିଛି ରେଡ଼ି ହେଇସାରିଛି। ନୋ ନୋ, ଜ୍ୟୋତିଙ୍କ ଇଭେଣ୍ଟର ସବୁ ଆରେଞ୍ଜମେଣ୍ଟ ହେଇଯିବ। ତାରା ନାହାନ୍ତି ତ କ'ଣ ହେଲା, ମୁଁ ତ ଅଛି ନା। ଓକେ, ଫର୍ଷ୍ଟ ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଜ୍ୟୋତିଙ୍କର ସେ ଇଭେଣ୍ଟ ପାଇଁ ଯାହା ଯାହା ଆରେଞ୍ଜମେଣ୍ଟ କରିବାର ଅଛି, ଆମକୁ ତାର ଗୋଟେ ପ୍ଲାନ୍ ବନେଇବାକୁ ପଡ଼ିବ। ଓକେ, ତାପରେ ଯାଇ ଯେଉଁ କଥା। ହଁ, ମୋତେ ଆଉ 10ରୁ 20 ମିନିଟ୍ ଲାଗିବ ଲୋକେସନରେ ପହଞ୍ଚିବା। ଓକେ।
ନୀଲ ଅଙ୍କଲ,
ହୁଁ।
ସତରେ ସୁପର ଜ୍ୟୋତି ଆସୁଛି? ସେ ଫିଲ୍ମର ହିରୋ ନା, ଦିଲ କା ରାଜା, ଯିଏ ପୁରା ଡିସିପ୍ଲିନ ଫାଇଟ୍ କରେ, ସବୁ ବ୍ୟାଗ ଲୋକମାନଙ୍କୁ ମାରେ।
ହଁ ତାରିଣୀ, କ'ଣ ହେଲା?
ଇଏ ମିଳିଗଲା ତାରା, ତୋ ହିରୋ ତ ମିଳିଗଲା। ଏବେ ତୁ ଜଲ୍ଦି ଭଲ ହେଇଯିବୁ।
ତାରିଣୀ, କ'ଣ ହେଇଛି? ତୁ ଏତେ ଖୁସି କାହିଁକି ହେଉଛୁ?
ନୀଲ ଅଙ୍କଲ, ତମେ ମତେ ସୁପର ଜ୍ୟୋତି ପାଖକୁ ନେଇଯିବ ନା? ମୁଁ ତାଙ୍କ ପାଖରେ ଗୋଟେ ଜରୁରୀ କାମ ଅଛି, ପ୍ଲିଜ।
ହେଲେ ଏଠି ତାରା ଏକା କେମିତି?
ଓହୋ ନୀଲ ଅଙ୍କଲ, ତମେ ପୁରା ବୁଦ୍ଧୁ। ମୁଁ ତାରା ପାଇଁ ଯିବାକୁ ଚାହୁଁଛି।
ମାନେ?
ମତେ ବାସ୍ ତାଙ୍କ ପାଖକୁ ନେଇ ଚାଲ।
ସବୁ ଯିବ।
ଓକେ ମ୍ୟାଡ଼ାମ୍, ମୁଁ ତୋତେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ପୂର୍ବରୁ ସେଠିକି ନେଇଯିବି, ହେଲା? ଆଚ୍ଛା, ମୁଁ ଏବେ ଆସୁଛି, ତମେ ତମ ଆଈଙ୍କ ପାଖକୁ ଯାଅ। ହୁଁ।
ଡକ୍ଟର, ଡକ୍ଟର, ମତେ ମୋ ଝିଅ ସହିତ ଦେଖା କରିବାକୁ ଦିଅନ୍ତୁ ଡକ୍ଟର। ତାରିଣୀ, ତୁ କୋଉଠି ଅଛୁ ବାବା? ଡକ୍ଟର, ମୋ ଝିଅକୁ ଟିକେ ଡାକନ୍ତୁ ଡକ୍ଟର, ମୁଁ ତାକୁ ଦେଖା କରିବାକୁ ଚାହୁଁଛି, ପ୍ଲିଜ୍। ତାରିଣୀ, ମୋ ପାଖକୁ ଆସ। ତାରିଣୀ, ଡକ୍ଟର,
ପ୍ଲିଜ୍ ଆପଣ ଟିକେ ଚୁପ୍ ରହିବେ କି? ସିଷ୍ଟର, ଅକ୍ସିଜେନ୍ ଲଗା।
ତାରିଣୀ, ଡକ୍ଟର, ତାରିଣୀ ପାଖକୁ ଯିବି ମୁଁ, ତାରିଣୀ ପାଖକୁ ଯିବି ଡକ୍ଟର। ତାରିଣୀ, ତାରିଣୀ ପାଖକୁ ଯିବି ଡକ୍ଟର। ତାରିଣୀ।
ଭଗବାନ, ମାନେ ଯାହା କରେ ମୁଁ ତାଙ୍କ କଥା ମାନିଲେ, ହେଲେ ମୋ ତାରା ଭଲ ହଉନି କାହିଁକି? ସେ ଏତେ କଷ୍ଟରେ କାହିଁକି ଅଛି? ତାକୁ ଭଲ କରିଦିଅ ନା। ସେ କାନ୍ଦିଲେ ଜମାରୁ ଭଲ ଲାଗୁନି। ତମେ କୁହ, ତମ ମା ଯେତେ କଷ୍ଟରେ ଥାନ୍ତି, ତାଙ୍କୁ ଦେଖିଲେ ତମକୁ ଦୁଃଖ ଲାଗେନି? ମତେ ବି ସେମିତି ମୋ ତାରା ଦୁଃଖରେ ରହିଲେ କଷ୍ଟ ଲାଗୁଛି। ହେଲେ ମାଇଁ ତ କହିଲେ ମୋ ତାରାଠୁ ମୁଁ ଦୂରେଇକି ରହିଲେ ଭଲ ହେଇଯିବ। ତାର ଦେହ ଆହୁରି ଖରାପ ହଉଛି, ସେ ମତେ ଖୋଜୁଛି, ମୁଁ କଣ କରିବି? ମୁଁ ତ ତାର ପାଇଁ ହିରୋ ଖୋଜି ଦେଇଛି, ତା ସହିତ ଆଜି ନୀଲଙ୍କ ଦେଖା କରେଇ ଦେବେ। ସେତେବେଳେ ଯାଏଁ ତାକୁ ଟିକେ ବୁଝେଇ ଦିଅ ନା, ସେ ନ କାନ୍ଦୁ। ପ୍ଲିଜ ଭଗବାନ, ମୋ ରିକ୍ୱେଷ୍ଟ ଟିକେ ରଖ। ମୁଁ ନା ଜାଗାକୁ ତିନିଟା ଲଡୁ ଦିଏ, ତମକୁ ଆଉ ଦିଟା ପକ୍କା ଦେବେ।
ଆରେ ମା, ତମେ ଏଠି?
ଜେଜେମା।
ତତେ ମୁଁ କେତେ ଥର କହିଛି ଅଜଣା ଲୋକମାନଙ୍କ ସହିତ କଥା ହବୁନି ବୋଲି, ଆଉ ସିଏ କହିଲେ ତାଙ୍କୁ ଜେଜେମା ଡାକ ବୋଲି, ତୁ ଡାକିଦେଲୁ। ଶୁଣ ତାରିଣୀ, ତୋର କେହି ଜେଜେମା ନାହାନ୍ତି।
କ'ଣ ହେଇଛି ମାମା? ମନ କାହିଁ ଦୁଃଖ କରିଛ?
ନାଇଁ, ମୁଁ କାହାକୁ ଜେଜେମା ଡାକିବିନି। ମୋ ଜେଜେମା କେହି ନାହାନ୍ତି କି ବାପା ବି ନାହାନ୍ତି, ସେଥିପାଇଁ କାହାକୁ କିଛି ଡାକିବିନି। ଅଲଗା ଲୋକଙ୍କ ସହ କଥା ହେବାକୁ ମନା କରିଛନ୍ତି। ତମେ ବହୁତ ଭଲ ଜେଜେମା, ସେଥିପାଇଁ ମୁଁ ତମ ସହ କଥା ହଉଛି। ହେଲେ ଜେଜେମା, ଏ କଥା ଆମ ଭିତରେ ସିକ୍ରେଟ ରଖିବ। ତମେ ମୋ ଆଈକୁ କି ମୋ ମାମୁକୁ କିଛି କହିବନି।
ଠିକ ଅଛି ବେଟା, ଆମେ ଏକଥାକୁ ସିକ୍ରେଟ ରଖିବୁ, ହେଲା?
ଆଚ୍ଛା, ମୋତେ କୁହ, ତମେ ଏଠିକି କାହିଁକି ଆସିଛ? କିଛି ଦରକାର ଅଛି କି?
ମୁଁ ତା ମୋ ମାମାଙ୍କ ଦେହ ବହୁତ ଖରାପ, ସେ ଏଇ ହସ୍ପିଟାଲରେ ଅଛନ୍ତି।
ହସ୍ପିଟାଲରେ ଅଛନ୍ତି?
ହଁ, ସେ କେମିତି ଜଲ୍ଦି ଭଲ ହେଇଯିବ ସେଇଥିପାଇଁ ମୁଁ ଭଗବାନ ପାଖରେ ପ୍ରେ କରୁଛି।
ଆଚ୍ଛା।
ମୋ ମାଇଙ୍କର ସବୁ କଥା ମାନୁଛି, ହେଲେ ଭଗବାନ ମୋ ମାମାକୁ ଭଲ କରୁନାହାନ୍ତି। ସେ କାନ୍ଦୁଛି ଆଉ ମତେ ବହୁତ ଖୋଜୁଛି।
ହେଲେ ମାମା, ତମେ ଏଇଠି ଏକା ବୁଲିବା ଜମା ଦରକାର ନାହିଁ। ଚାଲ, ମୁଁ ତମକୁ ନେଇକି ତମ ମାମା ପାଖରେ ଛାଡ଼ିଦେବି। ଚାଲ।
ଏଇଟା ମୋ ମାମାଙ୍କ କ୍ୟାବିନ୍। ଏଇଠି ମୋ ମାମା ଅଛନ୍ତି।